ଦିନଲିପିର ଆଜିର କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଅଛୁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଭୁ ହନୁମାନଜୀଉ ମନ୍ଦିରରେ, ଯେଉଁଠି ଭବ୍ୟ ଶ୍ରୀରାମ ନବମୀ ପ୍ରତିବର୍ଷ ଅତି ଆଡ଼ମ୍ବରରେ ଧୁମଧାମରେ ଅନୁଷ୍ଠିତ ହୁଏ। ସେଇ କାର୍ଯ୍ୟକ୍ରମରେ ପୂର୍ବ ଅନୁସାରେ ପ୍ରବଚନ ପାଇଁ ବାବା ଆସିଥାନ୍ତି। କେଶବ ମହାରାଜ କେଉଁ ସୁଦୂର ଭୁବନେଶ୍ୱରରୁ ଆସି ପହଞ୍ଚିଥାନ୍ତି ଏବଂ ତାଙ୍କର 3 ଦିନ ମୂଲ୍ୟବାନ ଦିନ ଦେଇ ଯେଉଁ ଶ୍ରଦ୍ଧାଳୁମାନଙ୍କର, ଯେଉଁ ଶ୍ରୋତାମାନଙ୍କୁ, ଯେଉଁ ବ୍ୟକ୍ତିମାନଙ୍କୁ, ଭକ୍ତମାନଙ୍କୁ, ଶ୍ରଦ୍ଧାଳୁମାନଙ୍କୁ ସେମାନଙ୍କର ମୂଲ୍ୟବାନ କଥା କହିଥାନ୍ତି। ସେଇଭଳି ମୁହୂର୍ତ୍ତରେ ଆମେ ତାଙ୍କୁ ଆଜି ପାଖରେ ପାଇଛୁ ଏବଂ ଆମେ ଆପଣ ଜାଣିଥିବେ ବାବା କେତେ ପ୍ରସିଦ୍ଧ, କେତେ ସାନ୍ନିଧ୍ୟ ଲାଭ କରିଛନ୍ତି। ରାଜ୍ୟ ସାରା ତାଙ୍କର ସ୍ୱତନ୍ତ୍ର ନାଁ ଅଛି। ଆପଣ ଟିଭି ଠାରୁ ମୋବାଇଲ ପର୍ଯ୍ୟନ୍ତ ସବୁଠି ତାଙ୍କୁ ଦେଖୁଥିବେ, ପ୍ରତ୍ୟେକ ପୋଡ଼କାଷ୍ଟରେ ତାଙ୍କୁ ଦେଖୁଥିବେ। ତେଣୁ ଆମେ ତାଙ୍କୁ ପାଇ ଆଜି ନିଶ୍ଚିନ୍ତ ଭାବରେ ଅତି ଗର୍ବ ଅନୁଭବ କରୁଛୁ। ବାବାଙ୍କୁ ସ୍ୱାଗତ କରୁଛୁ ଦିନଲିପି ଲାଇଭ୍ରେ। ବାବା, ଆଜିର କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ କରୁଛି।
ଆଜ୍ଞା, ପ୍ରଣାମ।
କ'ଣ କହିବେ ବାବା, ଆପଣ ଆସିଛନ୍ତି କପାଳେଶ୍ୱର ଗ୍ରାମ ପଞ୍ଚାୟତକୁ, 3 ଦିନ ହେଲାଣି ପ୍ରବଚନ ଦେଉଛନ୍ତି, ସେ ସମ୍ପର୍କରେ ଆଗେ ଟିକେ ହନୁମାନଜୀ ମନ୍ଦିର।
ସମସ୍ତଙ୍କୁ ମୋର ପ୍ରଣାମ। ଏଠାରେ ଶ୍ରୀରାମଚରିତ ମାନସ ନବାନ୍ନ ପାରାୟଣ ପ୍ରବଚନ ଜ୍ଞାନଯଜ୍ଞ ଦୀର୍ଘ ବର୍ଷ ଧରି ଅନୁଷ୍ଠିତ ହେଉଛି। ଆମେ ଯେବେଠୁ ଗୁରୁଦେବଙ୍କ ସଂସ୍ପର୍ଶରେ ଆସିଛୁ, ସେବେଠୁ ବାଣୀ ସେବା ଏ ସ୍ଥାନରେ ଆଶ୍ରମରେ କରିବାର ସୌଭାଗ୍ୟ ଗୁରୁଦେବ ଦେଇଛନ୍ତି। ତତ୍ସହିତ ଏଠି ରାମନବମୀ ପ୍ରସିଦ୍ଧ। ଆମର ଆଶ୍ରମରେ ପ୍ରାୟ ଓଡ଼ିଶାର କୋଣାନୁକୋଣରୁ ଆମର ସବୁ ଗୁରୁ ଭାଇମାନେ ଏଠି ଆସନ୍ତି ଆଉ ରାମନବମୀରେ ସବୁ ଗୁରୁଦେବଙ୍କ ଉତ୍ସବରେ ଯୋଗ ଦିଅନ୍ତି। ନବମୀ ତିଥି ମଧୁ ମାସ ପୁନୀତା, ଶୁକ୍ଳ ପକ୍ଷ ଅଭିଜିତ ହରିପ୍ରୀତା, ମଧ୍ୟ ଦିବସ ଅତି ଶୀତନ ଘାମା, ପାବନ ଲୋକଦାୟକ ବିଶ୍ରାମା। ରାମଚରିତ ମାନସରେ ଗୋସ୍ୱାମୀ ତୁଳସୀ ଦାସ ମହାରାଜ କଲମ କରୁଛନ୍ତି। ଭଗବାନ ଯେଉଁ ନବମୀ ତିଥିରେ ପ୍ରଗଟ ହେଇଥିଲେ, ଭୟ ପ୍ରଗଟ କୃପାଲା ଦୀନ ଦୟାଲା କୌଶଲ୍ୟା ହିତକାରୀ, ଭଗବାନ ପ୍ରଗଟ ହେଇଛନ୍ତି ଆସନ୍ତାକାଲିର ଯେଉଁ ଶ୍ରୀରାମ ନବମୀ ତିଥିରେ। ତେବେ ରାମନବମୀ ତିଥି ଏଠି ବହୁତ ଆନନ୍ଦର ସହିତ, ଆଡ଼ମ୍ବର ସହିତ, ତାର 9 ଦିନ ପୂର୍ବରୁ ରାମଚରିତ ମାନସ ନବାନ୍ନ ପାରାୟଣ ପ୍ରବଚନ ଜ୍ଞାନଯଜ୍ଞ ଏ ଆଶ୍ରମ ମଧ୍ୟରେ ଅନୁଷ୍ଠିତ ହେଉଛି। ବହୁତ ସୁନ୍ଦର ଭାବରେ ଆଲୋଚନା ଚାଲିଛି। ତା ସହିତ ସାଧୁସନ୍ଥମାନେ, ଆମର ଓଡ଼ିଶାର ଯେଉଁମାନେ ସବୁ ପ୍ରସିଦ୍ଧ ସାଧୁସନ୍ଥ, କଥାବାଚକ, ହରି କଥାବାଚକ, ପ୍ରବଚକମାନେ ସବୁ ଅଛନ୍ତି, ସେମାନେ ଏଠାକୁ ଆସୁଛନ୍ତି, ତାଙ୍କର ବାଣୀ ସେବା କରୁଛନ୍ତି। ଆଉ ଭଗବାନ ଅଧମକୁ କୃପା କରିଥିବାରୁ ଏଠି ଆସି ପହଞ୍ଚି ଦୀପଦ କହିବାର ସେବା ପ୍ରଭୁ ଦେଇଛନ୍ତି।
ଏବେ ସମସ୍ତେ ମାନେ ବ୍ୟସ୍ତ ହୋଇପଡ଼ିଛନ୍ତି ନିଜ ନିଜ କାର୍ଯ୍ୟରେ, କେମିତି ଚାହୁଁଛନ୍ତି କମ୍ ପରିଶ୍ରମରେ ଅଧିକା ରୋଜଗାର କରିବା ପାଇଁ। ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ଏଇ ଯେଉଁ ବାଟଟି ନିଶ୍ଚିନ୍ତ ଭାବରେ ଏଇଟା ଧର୍ମ ମାର୍ଗ ନୁହେଁ କି ଧର୍ମ ମଧ୍ୟ ଏ ମାର୍ଗ ଦେଖାଉନାହିଁ। ନିଶ୍ଚିନ୍ତ ଭାବରେ ପରିଶ୍ରମ କଲେ ପରିଶ୍ରମର ଫଳ ମିଳେ, କିନ୍ତୁ ଲୋକ କିନ୍ତୁ ପଥଭ୍ରଷ୍ଟ ହେଇଯାଇଛନ୍ତି। ଏବେ କମ୍ ପରିଶ୍ରମରେ ଅଧିକା ରୋଜଗାର, ରାତାରାତି ମାଲିକ ହେବାକୁ ବସିଛନ୍ତି। କାରଣ ମୁଁ ସମାଜରେ ଯାହା ଘଟୁଛି ସେ ବିଷୟରେ ଆପଣଙ୍କୁ ପଚାରୁଛି, ତେଣୁ ତାର ଟିକେ ସଂକ୍ଷେପରେ ଲୋକମାନଙ୍କୁ କହିବେ।
ନା ନା, ଦେଖନ୍ତୁ, ଜୀବନରେ ଆମେମାନେ ସମସ୍ତେ ବଞ୍ଚିବା ପାଇଁ ଯେଉଁ ମୁଖ୍ୟ ଉପାଦାନ ସବୁ ରହିଛି, ଖାଦ୍ୟ, ବସ୍ତ୍ର ଆଉ ଗୋଟେ ବାସଗୃହ।
ଆବଶ୍ୟକୀୟ ଯାହା।
ଏ ଯାହା ଏଇଟା ସମସ୍ତଙ୍କ ପାଇଁ। ଆମେ ପ୍ରତ୍ୟେକ ମାନେ ଗୋଟେ ସମସ୍ତଙ୍କର ଏ ହେଉଛି ସାମାଜିକ ଉପାଦାନ, ଖାଦ୍ୟ, ବସ୍ତ୍ର, ବାସଗୃହ। ଯେତେବେଳେ ଭଗବାନ ରଘୁନନ୍ଦନ ରାମ ଦେଇଥିଲେ ଶବରୀଙ୍କି ନଅ ପ୍ରକାର ଭକ୍ତି, ନଅଟି ଭକ୍ତି ବତେଇଥିଲେ। ପ୍ରଥମ ଭଗତି ସନ୍ତନକର ସଙ୍ଗା, ଦୁସରା ରତି ମମ କଥା ପ୍ରସଙ୍ଗା। ଏଇ ଯେଉଁ ନଅଟି ଭକ୍ତି ପ୍ରଦାନ, ଏଇଭଳି ଭାବରେ ନଅଟି ଭକ୍ତି ଦେଇଥିଲେ। ତା ଭିତରୁ ଗୋଟିଏ ଭକ୍ତି ଥିଲା, ଭଗବାନ ଆମକୁ ଯେତିକି ଦେଉଛନ୍ତି ସେତିକିରେ ସନ୍ତୁଷ୍ଟ ହେବା। ଯେତିକି ଭଗବାନ ଆମକୁ ଦେଉଛନ୍ତି, ଅଧିକ ଆଶା କରିବା ନାହିଁ। ପ୍ରଭୁ ଆମକୁ ଯାହା ଦେଉଛନ୍ତି, ଏହା ଠିକ୍, ବଞ୍ଚିବା ପାଇଁ ଅର୍ଥର ଆବଶ୍ୟକତା ରହିଛି। ଖାଲି ବଞ୍ଚିବା ପାଇଁ ନୁହେଁ, ମଣିଷ ବଞ୍ଚିବା ପାଇଁ ନୁହେଁ, ପ୍ରତ୍ୟେକ କାର୍ଯ୍ୟ, ଆପଣ ଯେଉଁ କାର୍ଯ୍ୟ ଗୋଟେ କରନ୍ତୁ, ଆମେ ଆଗେ ଅର୍ଥକୁ ଦେଖେ, ଏତିକି ଅର୍ଥ ଭିତରେ ଯଦି କାର୍ଯ୍ୟଟି ହେଇପାରିବ ତ ତାହେଲେ କାମଟି କରେ। ତେଣୁ ପ୍ରତ୍ୟେକ କାର୍ଯ୍ୟ ପାଇଁ ଅର୍ଥର ଆବଶ୍ୟକତା ରହିଛି ନିଶ୍ଚିତ। ତାପରେ ବି କର୍ମ ତୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ। କର୍ମ ଆମମାନଙ୍କର ସମସ୍ତଙ୍କର। କର୍ମେନ୍ଦ୍ରିୟାଣି ସଂଯମ୍ୟ ଯୋ ଆସ୍ତେ ମନସା ସ୍ମରନ୍, ଇନ୍ଦ୍ରିୟାର୍ଥାନ ବିମୂଢ଼ାତ୍ମା ମିଥ୍ୟାଚାର ସ ଉଚ୍ୟତେ। ଗୀତାରେ ଭଗବାନ କୃଷ୍ଣ ମଧ୍ୟ କହିଛନ୍ତି, କର୍ମ ଭକ୍ତି ଜ୍ଞାନ ଘେନି ଏମନ୍ତ ଯୋଗ ମାର୍ଗ ତିନି। ଆମେ ସମସ୍ତେ ଭଗବାନଙ୍କ କୃପା ପାଇବା ପାଇଁ ହେଲେ କୃପା, ତେଣୁ କରିକିରି ପାଇବା ହେଉଛି କୃପା। ଯାହା ବି କିଛି ଆପଣ କରନ୍ତୁ, ଯେଉଁ କଥା କହିଲେ ଆମେ ମାନେ କମ୍ ପରିଶ୍ରମ କରିକି ଯେଉଁ ଅଧିକ ଫଳର ଆଶା ରଖୁଛେ, ଆପଣ ଯାହା ବି କିଛି କରନ୍ତୁ, କରିକିରି ପାଇବା ହେଉଛି କୃପା। ତେଣୁ ମୋର କହିବା ହିସାବରେ ଆମକୁ ଭଗବାନ ଯାହାକୁ ଯେଉଁ କର୍ମ ଦେଇଛନ୍ତି, ସେ କର୍ମ ଉପରେ ଭରସା ରଖନ୍ତୁ। କର୍ମ ହେଉଛନ୍ତି, କର୍ମ ଯୋଗ ହେଉଛନ୍ତି ଭଗବାନ। ପ୍ରତ୍ୟେକ କର୍ମରେ ଈଶ୍ୱରଙ୍କୁ ଯୋଗ କରନ୍ତୁ ଆଉ ନିଶ୍ଚିତ ଭାବରେ ଭଗବାନ ଆପଣଙ୍କ ଉପରେ
ଆମର ବର୍ତ୍ତମାନ ପ୍ରତ୍ୟେକ ଘରେ ଘରେ ପ୍ରତ୍ୟେକ ଘରେ ମୁଁ କହିବିନି, ପ୍ରାୟ ଘରେ ଦେଖିବାକୁ ମିଳୁଛି ଯେ ଯେଉଁ ବାପା ମା' ପିଲାକୁ ଜନ୍ମ କରିଛନ୍ତି, ଏତେ ଦିନ କଷ୍ଟ ପାଇକି ଏତେ ଛୋଟଠାରୁ ବଡ଼ କରିକି ତାକୁ ମଣିଷ କରିଛନ୍ତି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେ ସେଇ ବାପା ମାଆକୁ ପଚାରୁନି, ବୃଦ୍ଧାଶ୍ରମରେ ଛାଡ଼ି ଦେଇ ଆସୁଛି। ଏ ପ୍ରତ୍ୟେକ ପ୍ରାୟ ଘରେ ମୁଁ ଦେଖୁଛି, ଭାଇ ଭାଇ ଯେତେବେଳେ ସେଇ ଭାଇମାନେ ବଢ଼ିଛନ୍ତି, ସେଇ ଭଉଣୀ ମିଶିକି ବଢ଼ିଛନ୍ତି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଭାଇ ଭାଇର ଶତ୍ରୁ ହେଇଯାଉଛି। ଏଇ ଯେଉଁ ଜିନିଷଟା କ୍ରିଏଟ୍ ହେଉଛି, ଯେଉଁ କଳହ ଲାଗି ରହୁଛି, ଆ ପାଇଁ କ'ଣ କହିବେ ସେମାନଙ୍କୁ?
ପିତା ମାତା ଠାରୁ ବଡ଼ ଦେବତା କେ ସ୍ୱର୍ଗ ରାଇଜେ ନାହିଁ। ବାପା ମାଆଙ୍କ ଠାରୁ ବଡ଼ ଦେବତା ସ୍ୱର୍ଗରେ ଆପଣ ଖୋଜିଲେ ମଧ୍ୟ ପାଇପାରିବେ ନାହିଁ। ଭଗବାନ ରାମ ବି ତାଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ କହୁଛନ୍ତି। ଆମେ କ'ଣ ପାଇଁ ମର୍ଯ୍ୟାଦା ପୁରୁଷୋତ୍ତମ କହୁଛନ୍ତି? ରାମଚରିତକୁ ଆମେ ଶୁଣନ୍ତି, କିନ୍ତୁ ଭଗବାନ ରାମଙ୍କର ଯେଉଁ ସୁଚରିତ୍ର ଥିଲା, ଥରେ ତାକୁ ଆପଣ ଅବଲୋକନ କରନ୍ତୁ ଆଉ ତାକୁ ଦିନଚର୍ଯ୍ୟାରେ କାମରେ ଲଗାନ୍ତୁ। ଭଗବାନ ରାମ କ'ଣ କରୁଥିଲେ ଜାଣନ୍ତି? ପ୍ରାତଃ କାଲ ଉଠି କେ ରଘୁନାଥା, ମାତୁ ପିତୁ ଗୁରୁ ନା ବଇ ମାଥା। ସକାଳୁ ଉଠୁଥିଲେ, ପ୍ରାତଃ କାଲ ଉଠି କେ ରଘୁନାଥା, ମାତୁ ପିତୁ ଗୁରୁ ନା ବଇ ମାଥା। ତେଣୁ ମା, ପ୍ରଥମେ ମାଆକୁ ଯାଇକି ପ୍ରଣାମ କରୁଥିଲେ, ଯିଏ ଜନନୀ, ଯିଏ ଆମକୁ ଜନ୍ମ ଦେଇଛନ୍ତି। ଜନନୀ ଜନ୍ମ ଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ତେଣୁ ପ୍ରଥମେ ମାଆକୁ ପ୍ରଣାମ କରୁଥିଲେ, ତାପରେ ପିତୁ ବାପାଙ୍କୁ ନମସ୍କାର କରୁଥିଲେ, ତାପରେ ଗୁରୁ। ଭଗବାନ ରାମ ଯେଉଁଠି ପରମ ବ୍ରହ୍ମ, ନିଜେ ବ୍ରହ୍ମ ଭଗବାନ ରାମ, ରଘୁନନ୍ଦନ ରାମ, ତାପରେ ବି ଭଗବାନ ରାମ ବାପା ମାଆଙ୍କୁ ପ୍ରଣାମ କରୁଛନ୍ତି, ଗୁରୁଙ୍କୁ ନମସ୍କାର କରୁଛନ୍ତି। କହୁଛନ୍ତି ମୁଁ ଭଗବାନ ହେଲେ ବି ମଣିଷ ଭଳିଆ ଲୀଳା କରୁଛି, ମାନେ ମୋତେ ବି ମୋ ବାପାଙ୍କୁ ପ୍ରଣାମ କରିବା ପାଇଁ ପଡ଼ିବ, ମାଆକୁ ପ୍ରଣାମ କରିବା ପାଇଁ ପଡ଼ିବ, ଗୁରୁଙ୍କୁ ପ୍ରଣାମ କରିବା ପାଇଁ ପଡ଼ିବ। ତେଣୁ ଭଗବାନ ଆମକୁ ଯେଉଁ ଶରୀରଟି ଦେଇଛନ୍ତି, ମଣିଷ ଶରୀର, ଇଏ ଆମେ ଯାହା ପାଇଁ ପାଇଛେ, ଯିଏ ଆମକୁ ଏ ସୃଷ୍ଟିକୁ ଆଣିଛନ୍ତି ବାପା ମା, ଆମେ ଯଦି ତାଙ୍କୁ ଅସନ୍ତୁଷ୍ଟ କଲା ଭଳିଆ କାର୍ଯ୍ୟ କରିବା, ତାହେଲେ ଆମେ ଭଗବାନଙ୍କୁ ବି ସନ୍ତୁଷ୍ଟ କରିପାରିବାନି। ଭଗବାନ ଆମ ଉପରେ କେବେ ସନ୍ତୁଷ୍ଟ ହେବେନି, କେବେ ଭଗବାନ ଆଶୀର୍ବାଦ କରିବେନି, ଆଉ ଆମେ ଜୀବନରେ କେବେ ଉନ୍ନତି କରିପାରିବା ନାହିଁ। ସବୁବେଳେ ଆମର ଅବନତି ହେଉଥିବ ଯଦି ବାପା ମା ଆମ ଉପରେ ଅସନ୍ତୁଷ୍ଟ ଅଛନ୍ତି।
ଆମର ମୁଁ ବେଶୀ ସମୟ ଆପଣ ନେବି ନାହିଁ। ଆପଣ ବର୍ତ୍ତମାନ ଆସିଛନ୍ତି ହନୁମାନଜୀ ମନ୍ଦିର ପ୍ରଭୁଙ୍କର, ତେଣୁ ପ୍ରବଚନ 3 ଦିନ ହେଲାଣି ଦେଉଛନ୍ତି। ମୁଖ୍ୟତଃ କେଉଁ କଥାକୁ ବେଶୀ ଗୁରୁତ୍ୱ ଦେଉଛନ୍ତି, କ'ଣ ଲୋକମାନଙ୍କୁ କ'ଣ କହୁଛନ୍ତି ସଂକ୍ଷେପ?
ରାମଚରିତ ମାନସ କଥା ଯେଉଁଠି ଥିଲା, କଥା ପ୍ରସଙ୍ଗ ଯାହା ଆମର ଥିଲା, ଆମେ ଆସିଥିଲୁ ଏଠି ପଞ୍ଚମ ଦିନ। ପଞ୍ଚମ ଦିନରେ କୈବର୍ତ୍ତଙ୍କ ପ୍ରସଙ୍ଗ, ମହାରାଜ ଦଶରଥଙ୍କ ମହାପ୍ରୟାଣ କଥା। ତାପରେ ଷଷ୍ଠ ଦିନରେ ଆମର ମା ଜାନକୀ ଠାକୁରାଣୀଙ୍କ ହରଣ ପ୍ରସଙ୍ଗ ଥିଲା। ଆଉ ଗତକାଲି ଆମର ଯେଉଁ 3 ଦିନ କାର୍ଯ୍ୟକ୍ରମ ଥିଲା, ଆମେ ତା ଦେହରେ ଶବରୀଙ୍କ ପ୍ରସଙ୍ଗ, ବାଳି ସୁଗ୍ରୀବଙ୍କ କଥା ଇତ୍ୟାଦି କଥା ଚାଲିଛି। ତା ଭିତରେ ସାମାଜିକ ଶିକ୍ଷା, ଲୋକମାନଙ୍କ କଲ୍ୟାଣ ପାଇଁ କିଛି କଥା ରହୁଛି। ଆଉ
ଆପଣ ଗୁରୁ ସବୁବେଳେ ଆପଣ ପ୍ରତ୍ୟେକ ପଡ଼କାଷ୍ଟରେ ଗୁରୁ କହିଛନ୍ତି ବା ବୈକୁଣ୍ଠନାଥ ବ୍ରହ୍ମଚାରୀ ବୋଲି କହିଛନ୍ତି। ଏଇଟା ଆମେ ଶୁଣିଲେ ବହୁତ ଗର୍ବ ଅନୁଭବ, ଯେହେତୁ ଆମେ କେନ୍ଦ୍ରାପଡ଼ା। କ'ଣ କହିବେ?
ଦେଖନ୍ତୁ, ବାପା ମା ଯେତେବେଳେ ମୋତେ ଆଣିଥିଲେ, ସେତେବେଳେ ଠାକୁର ଶ୍ରୀ ଶ୍ରୀ କେଶବଚନ୍ଦ୍ର ଚରମନାଥ ଗୁରୁସ୍ୱାମୀ ସେଇଠି ତାଙ୍କ ପାଖରେ ମୋତେ ସମର୍ପଣ କରିଦେଇଥିଲେ। ପିଲାଦିନଠୁ ତାଙ୍କ ନୀତି ନିୟମ ଆଦର୍ଶରେ ଆମେ ଅନୁପ୍ରାଣିତ ହେଇଥିଲୁ। କିନ୍ତୁ ସିଏ ମୋତେ ପ୍ରତ୍ୟକ୍ଷ ଧାରା ନ ଦେଇଥିବାରୁ ତାପରେ ଯେତେବେଳେ ଗୁରୁଦେବ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ଦୀକ୍ଷା ଆମେ ନେଲୁ, ସେତେବେଳେ ତାଙ୍କୁ ଗୁରୁ ରୂପରେ ବରଣ କଲୁ। ଆଉ ଠାକୁର କେଶବଚନ୍ଦ୍ର ଯାହାଙ୍କ ପାଇଁ ଆମେ ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କ ପାଖରେ ଆସି ପହଞ୍ଚିଛୁ, କାରଣ ତାଙ୍କ ଧାରାରେ ଯଦି ମୁଁ ନ ରହିଥାନ୍ତି, ସେଇ ବିଚାରଧାରାରେ ଯଦି ନ ରହିଥାନ୍ତି, ତାହେଲେ ହୁଏତ ଆଜି ଏଇ ସ୍ଥାନରେ ଆସି ନ ପହଞ୍ଚି ପାରିଥାନ୍ତି। ତେବେ ନିଶ୍ଚିତ ଭାବରେ ଆଜ୍ଞା।
ଆଉ ଗୋଟେ ପ୍ରଶ୍ନ ବାବା, ଆପଣଙ୍କ ବୟସର ଯୁବକମାନେ ତା ସହିତ ଅନ୍ୟମାନେ ମଧ୍ୟ ଯଦି ମାନେ ସେମାନେ ଯଦି ଚାହୁଁଛନ୍ତି ଯେ ଏଇ ଧାର୍ମିକ ଚିନ୍ତାଧାରା ଆପଣଙ୍କ ପରି ହେବା ପାଇଁ, ଏ ଗୋଟେ ବଡ଼ ପ୍ରଶ୍ନ ଆଜିକା ଡେଟ୍ରେ। ସମସ୍ତଙ୍କ ହେବା ଏତେ ସହଜ କଥା ନୁହେଁ, କିନ୍ତୁ ଯଦି ହେବାକୁ ସେ ଚାହୁଁଛନ୍ତି, କେତେ ଶୃଙ୍ଖଳିତ, କେତେ ଡିସିପ୍ଲିନ୍ ହେବାକୁ ପଡ଼ିବ ସେମାନଙ୍କୁ, କ'ଣ କହିବେ?
ବହୁତ ଶୃଙ୍ଖଳିତ ହେବାକୁ ପଡ଼ିବ। ଛାତ୍ର ଜୀବନରେ ବା ଯେଉଁମାନେ ସବୁ ଯୁବକ ଭାଇମାନେ ଅଛନ୍ତି, ସେମାନଙ୍କୁ ନିଜକୁ ପ୍ରଥମେ ଆଗେ ଶୃଙ୍ଖଳିତ କରିବା ପାଇଁ ପଡ଼ିବ। ଯେଉଁ କଥା ଆପଣ କହିଲେ, ଆମେ ମଧ୍ୟ ଏକମତ। ନିଜକୁ ଶୃଙ୍ଖଳିତ ନ କଲେ କେବେ ବି ମାନେ ଆମ ଜୀବନଟା ଗୋଟେ ସରଳ କରିବାକୁ ପଡ଼ିବ, ନିରାଡ଼ମ୍ବର ଜୀବନ କରିବା ପାଇଁ ପଡ଼ିବ, ନିଷ୍ଠାପର ଜୀବନଟିଏ କରିବା ପାଇଁ ପଡ଼ିବ। ବିଫଳତା ହିଁ ସଫଳତାର ଚାବିକାଠି ନିଶ୍ଚିତ। ଯଦି କେଉଁଠି ଆମେ ଭାଙ୍ଗି ମାନେ ଗୋଟେ କେଉଁଠି ଆମର ବିଫଳ ଆମେ ହେଉଛେ, ଭାଙ୍ଗି ପଡ଼ିବାନି। ଆମେ ନିଜ ଭିତରେ ଆତ୍ମବିଶ୍ୱାସ ରଖିବା ଯେ ନା, ମୋ ଦ୍ୱାରା ହେଇପାରିବ, ସମସ୍ତେ କରିପାରୁଛନ୍ତି, ମୁଁ କ'ଣ ପାଇଁ କରିବିନି? ନିଜ ଉପରେ ଆତ୍ମବିଶ୍ୱାସ କରିବା। ଡକ୍ଟର APJ Abdul Kalam କହିଥିଲେ, ଆମର ଯେଉଁ ସ୍ୱପ୍ନ ରହିଛି, ବାସ୍ତବ ସ୍ୱପ୍ନ କ'ଣ? ଯେଉଁଟା ଆମେ ରାତିରେ ବସିକି ଦେଖୁଛେ, ଏମିତି ଶୋଇଛେ, ତା ପ୍ରକୃତ ସ୍ୱପ୍ନ ନୁହେଁ, ବରଂ ଯେଉଁଟା ଆମକୁ ରାତିରେ ଶୁଆଇ ଦେବନି, ତା ହେଉଛି ପ୍ରକୃତ ସ୍ୱପ୍ନ। ନିଜ ଲକ୍ଷ୍ୟକୁ ପୂରଣ କରିବା ପାଇଁ ପରିଶ୍ରମ କରନ୍ତୁ ନିଶ୍ଚିତ ଭାବରେ, ଆଉ ଧାର୍ମିକ ଚିନ୍ତାଧାରାରେ ରୁହନ୍ତୁ, ନିଶ୍ଚିତ ଭାବରେ ଭଗବାନ କରୁଣା କରନ୍ତୁ।
କଥା ହେଉଥିଲେ କେଶବ ମହାରାଜ, ବାବା କେଶବ ମହାରାଜଙ୍କ ସହିତ। ତେଣୁ ସେ ବହୁତ ଗୁରୁତ୍ୱପୂର୍ଣ୍ଣ ମୂଲ୍ୟବାନ କଥା କହୁଥିଲେ, କାରଣ ସେ ପ୍ରତ୍ୟେକ ଇଣ୍ଟରଭ୍ୟୁରେ କୁହନ୍ତି ମଧ୍ୟ ସେଇ କଥା ଯେ ଯୁବପିଢ଼ିମାନଙ୍କ ପାଇଁ କେତେ ଆବଶ୍ୟକତା ଆପଣମାନେ ସବୁ ଜାଣିଛନ୍ତି। ମୁଁ ଜାଣିଛି ଆପଣମାନେ ସବୁ ଜାଣିଛନ୍ତି। ଏଇ ଇଣ୍ଟରଭ୍ୟୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖିଲେ ନିଶ୍ଚିତ ଭାବରେ ବାବାଙ୍କ କଥା ଆପଣ ଗୁରୁତ୍ୱ ଦେବେ ଏବଂ ନିଶ୍ଚିତ ଭାବରେ ଯେଉଁ କଥା ଗୁଡ଼ିକ ବାବା କହିଲେ ଆପଣ ନିଶ୍ଚିତ କାର୍ଯ୍ୟରେ ଲଗେଇବେ ବୋଲି ଆମେ ଆଶା କରୁଛୁ। କାରଣ ଏଇ ଯେଉଁ ବାବାଙ୍କ ସହିତ ଆଲୋଚନା ରଖିଥିଲୁ କେବଳ କିଛି ଶିକ୍ଷଣୀୟ କଥା ଶିଖିବା ପାଇଁ, କେବଳ ମୁଁ ନୁହେଁ, ଆପଣମାନେ ମଧ୍ୟ ଏଇ ଭିଜୁଆଲ୍ ମାଧ୍ୟମରେ ଶିଖନ୍ତୁ କିପରି ଭାବରେ ସମାଜରେ ଘଟୁଥିବା ଅଘଟଣ ଗୁଡ଼ିକୁ ଆମେ ରୋକିପାରିବା, ନିଜେ ସଚେତନ ହେଇପାରିବା, ସତ୍ ମାର୍ଗରେ ଯାଇପାରିବା, ସତ୍ ଦିଗରେ ଯାଇପାରିବା। କଥା ଆମେ ଜାଣୁଛୁ, କିନ୍ତୁ ଯଦି ଆମେ ଠିକ୍ ରାସ୍ତାରେ ରହିବା, ବାପା ମାଆଙ୍କ ସେବା କରିବା, ସମାଜରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା, ସମସ୍ତଙ୍କର ମଙ୍ଗଳ କାମନା କରିବା, ତାହା ହିଁ ଆମର ପରିଚୟ ଏବଂ ସମାଜର ମଙ୍ଗଳ ଏବଂ ସାରା ବିଶ୍ୱର ହିଁ ମଙ୍ଗଳ ହେବ। ତେଣୁ ଆଜିର କାର୍ଯ୍ୟକ୍ରମରେ ବାବାଙ୍କ ସହିତ ଆମେ ଆଲୋଚନା କଲେ। ତେଣୁ ବର୍ତ୍ତମାନ ଆମେ ରହିଲୁ। କେନ୍ଦ୍ରାପଡ଼ାରୁ ଅଲେଖ ନାୟକ ରିପୋର୍ଟ, ଦିନଲିପି ଲାଇଭ୍।